ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମ ଘରକୁ କୁଣିଆ ଆସିବାକୁ ଯାଉଛନ୍ତି। ତ କିଏ ଆପଣମାନଙ୍କୁ ଡାଇରେକ୍ଟ ଦେଖେଇବି, କହିବିନି। ଆଉ ଚାଲନ୍ତୁ ଦେଖିବା କିଏ ଆସିଛନ୍ତି। ତ ଏବେ ଆମ ଘରକୁ ମୋର କିଛି ସବସ୍କ୍ରାଇବର ଆସିଛନ୍ତି ଆଉ କିଛି ଫଟୋ ମୁଁ ଉଠାଇ ଦେଉଛି ତାଙ୍କ ସହିତ। ତ ଆଜି ଆମ ଗାଁକୁ ଠାକୁର ଆସିଛନ୍ତି, ଦେଖନ୍ତୁ। ତ ମମି ହେରିକା ସମସ୍ତେ ତାଙ୍କୁ ସ୍ୱାଗତ ଜଣାଉଛନ୍ତି।
ହୁଳହୁଳି ପକଉନ।
ଦୀପ ତଳେ ବନ୍ଦେଇ ଥାଳି ସହ, ପୁରା ଥାଳି ସହ ବନ୍ଦେଇ ଦିଅ। ସଂଚା ଗୁରା ବା ଦି ହାତରେ ଟେକିଦିଅ ଠାକୁର।
ତ ଗାଇଜ୍, ଏବେ ମୋତେ ଟିକେ ଇଚ୍ଛା ହେଲା ଇପି ଖାଇବା ପାଇଁ, ତ 2 ମିନିଟ୍ରେ ଇପି ବନେଇକି ଆଣିଲି ହେରି। ଆଉ ଏବେ ଚାଲନ୍ତୁ ଆମେ ଖାଇବା। ତ ଗାଇଜ୍, ଆସନ୍ତୁ କିଏ ଇପି ଖାଇବେ। ତ ଫାଇନାଲି ଆମ ଘରକୁ ଗେଷ୍ଟ ଆସିଯାଇଛନ୍ତି। ଆପଣମାନେ କିଏ ସବୁ?
ଆମେ ଆଜି ବୁଲି ଯାଇଛୁ।
ଓହୋ।
ବୁଲି ଯାଇଛନ୍।
ବୁଲି ଯାଇଛ? ମମି ଆସୁଛନ୍ତି। କ'ଣ କହୁଛ? କୁଆଡ଼େ ଆଇଛ? କେତେ ଦିନ ରହିବ? ହଁ, କହିଦିଅ। 5 ଦିନ।
ମଙ୍ଗଳବାର ଫେରିବ।
ଫେରିବ ଜାଣି।
ହଉ, ଭଗବାନ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଶାନ୍ତି। କେତେବେଳେ ଆସିଲଣି? କେତେବେଳେ?
ଏଇଟା ଜଷ୍ଟ ଆସିକି ଓହ୍ଲେଇଲୁ। ମାମୁଁ ଏଇ ମାଉସୀ ଘରିକି ଯାଇଛନ୍ତି, ଏଇନା ଆସିବେ ଆଉ।
ଆସିବ? ବୋଲେରେ ଆସିଛ?
ହଁ, ବୋଲେରୋ ଯିବ ବୋଲେ ଆସ।
ରାତି ହେଇଗଲା, ବୋଲେରୋରେ ପଳେଇ ଆସିଲୁ।
ଯିବ କି ଆସ ବୋଲେରୋରେ ବୁଲି।
ଥଣ୍ଡା ଫଣ୍ଡା କଣ ଦେଲୁନୁ କି? ଚା ପା ଦେଇଛୁ ନା ଦେଇନୁ?
ଗାଇଜ, ଦେଖନ୍ତୁ ଥଣ୍ଡା କେମିତି ପିଉଛନ୍ତି। ମାନେ ଶୀତ ଦିନେ ତମେ ଥଣ୍ଡା ପିଉଛ ନୁହଁ?
ମୋ ଦେହ ପୁରା ବରଫ ହେଇଯାଇଛି।
ଫିରା।
ଓହୋ, ଏହେ, ଏମିତି ସବୁ ପିଅନ୍ତି ଗ୍ଲାସରେ।
ପଛ ପଛ ପଛ।
ଦେଖନ୍ତୁ, ମାଇଁ ଆସିକି ଏଠି ରୁଟି ବେଲୁଛନ୍ତି, କାହିଁକିନା ରୁଟି ମୋତେ ପୁରା ଆସିନି ଭଲରେ, କଅଁଳିଆ। ମାଇଁକି ଭଲସେ ଆସିଛି ତ ଏଇଥିପାଇଁ କରୁଛନ୍ତି।
ଟିକେ ସାହାଯ୍ୟ କରିଦଉଛି ମୋ ଝିଅକୁ ଆସିକି। ମୋ ଝିଅକୁ।
ଦେଖନ୍ତୁ, ଏ ପିଲାଟିଙ୍କୁ ଏତେ ଜୋର ଶୀତ ଯେ ଖଟ ଉପରୁ ତଳକୁ ଯାଉନାହାନ୍ତି। ଦେଖନ୍ତୁ, ଖଟ ଉପରେ ଘୋରା ଘୋରି ହେଇ ଖାଉଛନ୍ତି। ଗୁଗୁଲୁ, ଏ ଗୁଗୁ, ଇଆଡ଼େ ଅନେଇଲ ଟିକେ। ଖଟ ଉପରୁ ତଳକୁ ଯିବନି, ଏତେ ଶୀତ ତମକୁ ନୁହଁ? ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।